ମୁଣ୍ଡଳି ନିକଟରେ ମହାନଦୀରେ ଫସିଥିବା ହାତୀକୁ ଉଦ୍ଧାର କରିବାକୁ ଯାଉଥିବା ଓଡ୍ରାଫ୍ ଟିମ୍ର ବୋଟ୍ ଓଲଟିବା ଘଟଣାରେ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ଘଟିଛି। ଏହି ଘଟଣା ରାଜ୍ୟର ଗଣମାଧ୍ୟମ ପରିସରରେ ଶୋକର ଛାୟା ଖେଳାଇ ଦେଇଛି। ଏଥି ନିମନ୍ତେ ପୁରୀ ସାମ୍ବାଦିକମାନଙ୍କ ପକ୍ଷରୁ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ସିଂହଦ୍ୱାର ନିକଟରେ ଦୀପଦାନ କରାଯାଇଥିଲା। ଅରିନ୍ଦମ ଜଣେ କର୍ମଠ ଓ ମେଳାପୀ ସ୍ୱଭାବର ବ୍ୟକ୍ତି ଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାର ବର୍ଗଙ୍କୁ ଶାନ୍ତି ଦେବାକୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା।
ଆଜି ଅରିନ୍ଦମ ଦାସ ଆଉ ନାହାନ୍ତି ଆମ ଗହଣରେ। ଅରିନ୍ଦମ ଦାସଙ୍କର ଶୋକରେ ସାରା ଓଡ଼ିଶାର କ୍ଷତି ହେଲା, ବିଶେଷ ଭାବରେ ମୋର କ୍ଷତି ହେଲା। କାହିଁକି ନା ଜାନକୀବାବୁଙ୍କର ଯେଉଁଦିନ ପରଲୋକ ହେଇଥିଲା, ସେଇଦିନ ମୁଁ ତାଙ୍କ ବାସଭବନରେ ଥିଲି। ମୋର ସେଇଦିନ ଅରିନ୍ଦମ ଦାସଙ୍କ ସାଙ୍ଗରେ ଭେଟ ହୋଇଥିଲା ଏବଂ ସିଏ ମୋଠୁ ବାଇଟ୍ ନେଇଥିଲେ। ଏବଂ ଅରିନ୍ଦମ ଦାସ ଓଟିଭିର ଗୋଟେ ସ୍ପେଶାଲ ରିପୋର୍ଟର ଏବଂ ସାରା ଓଡ଼ିଶାର ଯେଉଁ ପ୍ରକାର ବିପଦ ଆପଦ ସମୟରେ ଓଟିଭିକି ସେ ନେଇକରି ପହଞ୍ଚାନ୍ତି ଲୋକଙ୍କ ପାଖରେ, ସେ ଆଜି ଆମ ଗହଣରେ ନାହାନ୍ତି। କୌଣସି ରାଜନେତା ମରିଗଲେ ଆମେ ଏତେ ଦୁଃଖ ପ୍ରକାଶ କରୁନୁ, କିନ୍ତୁ ଅରିନ୍ଦମ ଭଳିଆ ଯୁବ ସାମ୍ବାଦିକ ଚାଲିଯାଇଛନ୍ତି। ମୁଁ ଆଜି ମାନେ ଏ ଜଗନ୍ନାଥଙ୍କ ପାଖରେ ଦୀପଦାନ କରିକି ତାଙ୍କର ଅମର ଆତ୍ମା ପାଇଁ, ସଦ୍ଗତି ପାଇଁ ଠାକୁରଙ୍କ ପ୍ରାର୍ଥନା କରୁଛି। ଏଭଳିଆ ଦୁଃଖ ମାନେ ସହି ହେବନି କି କହିହେବନି। ଅରିନ୍ଦମ ଦାସ ଭଳିଆ ଯୁବ ସାମ୍ବାଦିକ ଆଜି ଓଟିଭିର ଚାଲିଯାଇଛନ୍ତି, ମୋ ପାଇଁ ବହୁତ ବଡ଼ ଘଟଣା ଏବଂ ମୁଁ ଏ ଦୁଃଖ ବି ଆଜି ସହିପାରୁନି।
ପୁରୀରୁ କୃଷ୍ଣଚନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।